ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବିବାହ କାର୍ଯ୍ୟରେ 50 ଜଣ ପର୍ଯ୍ୟନ୍ତ ଲୋକଙ୍କ ଉପସ୍ଥିତି ପାଇଁ ଆଦେଶ ରହିଛି। ତେବେ ଝାରସୁଗୁଡ଼ା ସହରର ଇଟାଭାଟିଠାରେ ଏକ ବିବାହ ଭୋଜି ଯେଉଁଠି ଶହ ଶହ ଲୋକଙ୍କ ସମାଗମ ହୋଇଛି, ସେ ଭିଡ଼ିଓ ଏବେ ହେଉଛି ଭାଇରାଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଏ ଭୋଜି ଜଣେ ପୋଲିସ ବାବୁଙ୍କର। ଯେଉଁଠି ଜଣେ ସାଧାରଣ ବ୍ୟକ୍ତିର ନାକ ତଳକୁ ମାସ୍କ ଖସି ପଡ଼ିଲେ ତାକୁ ପୋଲିସ ଲାଠି ଖାଇବାକୁ ପଡ଼େ, ସେଠି ନିଜ ବର୍ଦ୍ଦିର ଅହଙ୍କାରରେ ସରକାରୀ ଆଇନକୁ ଭାଙ୍ଗୁଛନ୍ତି ଜଣେ ଆଇନ ରକ୍ଷକ। ତେବେ ଖବର ଅନୁସାରେ ଜିଲ୍ଲା ପ୍ରଶାସନ ତାଙ୍କ ଉପରେ କିଛି ଫାଇନ୍ ଲଗାଇ ଛାଡ଼ି ଦେଇଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।